ଆଜି ଅଲ ଓଡିଶା ଅଙ୍ଗନୱାଡି ଆସୋସିଏସନ ସଂଘ ବିଏମ୍ଏସ୍ର ଜିଲ୍ଲା ସମ୍ପାଦିକା ଓ ବ୍ଲକ ସଭାପତି ଅନ୍ନପୂର୍ଣ୍ଣା ବିଶ୍ୱାଳ, ବ୍ଲକ ସମ୍ପାଦିକା ମଞ୍ଜୁଲତା ବାରିକ, ସେକ୍ଟର ନେତ୍ରୀ ସ୍ମୃତିରେଖା ପଣ୍ଡାଙ୍କ ନେତୃତ୍ୱରେ ଶହ ଶହ ଅଙ୍ଗନବାଡି କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ଥିଲେ। ତାଙ୍କର ମୁଖ୍ୟ ଦାବି ହେଲା କର୍ମଚାରୀଙ୍କର ଦରମା 18,000 ଏବଂ ସହାୟିକାଙ୍କର 9,000 ଦରମା କରାଯାଉ। ଏ ବାବଦରେ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଲିଖିତ ଜଣାଇବା ପରେ ମଧ୍ୟ କିଛି ଶୁଣୁନାହାନ୍ତି। ଯଦି ଏଥର ଏହି ଦାବି ଆମର ପୂରଣ ନ ହୁଏ, ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ନିଜର ଜୀବନ ଦେବାକୁ ପଛେଇବୁନି ବୋଲି ଗଣମାଧ୍ୟମରେ ଚେତାବନୀ ଦେଇଛନ୍ତି। ଆଜି ସକାଳୁ ମାଣବସା ଗୁରୁବାର ପୂଜା ମଧ୍ୟ କରିଥିଲେ।
ମୋ ନାଁ ଅନ୍ନପୂର୍ଣ୍ଣା ବିଶ୍ୱାଳ। ଅଲ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ଆସୋସିଏସନର ଭଦ୍ରକ ବ୍ଲକର ମୁଁ ହେଉଛି ପ୍ରେସିଡେଣ୍ଟ ଅଛି। ଆମର ଧାରଣାରେ ଏଠି 21 ତାରିଖ ଠାରୁ ଆମେ ରାଲି ଆରମ୍ଭ କରିଛୁ। ଧାରଣାରେ 22 ତାରିଖ ଠାରୁ ବସୁଛୁ ସବୁଦିନ। ବ୍ଲକ ଅନୁଯାୟୀ ସେଠି ଆମର ପିଏମ୍ଜିରେ ବସୁଛନ୍ତି, ରାଜ୍ୟରେ ଜିଲ୍ଲାସ୍ତରୀୟ। ଏଠି ଆମେ ସମସ୍ତ ବ୍ଲକର ବସୁଛୁ ସବୁ ୱାର୍କରମାନ। ଆମର ଦାବି ରହିଛି ଓଡ଼ିଶା ସରକାରକୁ ୱାର୍କରମାନଙ୍କର 18,000 ଟଙ୍କା ଦରମା ଆଉ ସହାୟିକାମାନଙ୍କୁ 9,000 ଦିଆଯାଉ, ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଆମର ଯିଏ ମିନି ଅଙ୍ଗନୱାଡ଼ି ଭଉଣୀ ଅଛନ୍ତି, ସେମାନଙ୍କୁ ହେଉଛି ଆଡ଼ିସନାଲ୍ କରାଯାଉ। ଆଜି ଗୁରୁବାର ଆମେ ସମସ୍ତ ଭଉଣୀମାନେ ମାଣବସା କଲୁ, ମାଣବସା ବହି ବି ପଢ଼ିଲୁ, ପୂଜା କଲୁ, ସମସ୍ତଙ୍କୁ ଭୋଗ ବାଣ୍ଟିଲୁ ବି। ଆଉ ପୂଜା କରିକି ଆମେ ଠାକୁରଙ୍କୁ ଡାକିଛୁ। ଦେଖିବା ଠାକୁରଙ୍କର ଆଶୀର୍ବାଦ କ'ଣ ଅଛି ଆମ ପ୍ରତି। ଆମେ ବହୁତ ଆଶା ରଖିଛୁ ରାଜ୍ୟ ସରକାର ଆମ ପ୍ରତି ଶୁଣିବେ ବୋଲିକି। କ'ଣ କରିବେ ସେଇଟା ଠାକୁରଙ୍କ ଉପରେ, ମା ଲକ୍ଷ୍ମୀକି ଆଜି ଜଣା।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।